ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକ ମାନଙ୍କୁ ମୁଁ ଜାନକୀ ନନ୍ଦନ 2025 ପାଇଁ ଅନେକ ଅନେକ ଶୁଭକାମନା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥ ଆପଣଙ୍କର 2025ରେ ସର୍ବ ମଙ୍ଗଳ ବିଧାନ କରନ୍ତୁ। ସହଜେ 2025 ତ ମଙ୍ଗଳଙ୍କର ବର୍ଷ ରହୁଛି। 2025 ଅଙ୍କ ହେଉଛନ୍ତି, ମୂଳ ଅଙ୍କ ହେଉଛନ୍ତି 9, 2025। ଯଦି ଆକୁ ଆପଣ ମିଶ୍ରଣ କରିବେ 9 ହେବେ। ତ 9 ହେଉଛନ୍ତି ମୂଳ ଅଙ୍କ। ତ ବର୍ତ୍ତମାନ ଆମେ ଏ ଭିଡିଓଟିରେ ଆଲୋଚନା କରିବା କନ୍ୟା ରାଶିର ଜାତକ ଜାତିକା ମାନଙ୍କର 2025 କେମିତି ଅତିବାହିତ ହେବ, କେମିତି ରହିବ ସେମାନଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା, ପାରିବାରିକ କ୍ଷେତ୍ର, ଦାମ୍ପତ୍ୟ ଜୀବନ, ସନ୍ତାନ କ୍ଷେତ୍ର, ବିଦ୍ୟା କ୍ଷେତ୍ର, ରୋଜଗାର କ୍ଷେତ୍ର, କର୍ମକ୍ଷେତ୍ର ଏବଂ ବାଣିଜ୍ୟଗତ କ୍ଷେତ୍ର। ଏ ଭିଡିଓଟିରେ ବିସ୍ତୃତ ଭାବେ ଆଲୋଚନା କରିବା କନ୍ୟା ରାଶି କେମିତି ଅତିବାହିତ ହେବ 2025। ପ୍ରଥମେ ଯଦି ଆମେ ସ୍ୱାସ୍ଥ୍ୟଗତ କଥା ଦେଖିବା, ସ୍ୱାସ୍ଥ୍ୟ ଆପଣଙ୍କର ଘରର ଦେବତା ବା ଗ୍ରହ ହେଉଛନ୍ତି ବୁଧଦେବ, ତୃତୀୟ ଘରେ ଦୁର୍ବଳ ହୋଇ ରହୁଛନ୍ତି। ତେଣୁ 2025ରେ ଆପଣଙ୍କୁ ବହୁ ସଂଯମତାର ସହିତ ଶରୀର ବା ସ୍ୱାସ୍ଥ୍ୟକୁ ଅତିବାହିତ କରିବା ପାଇଁ ପଡିବ। କଣ ହବ? ବାଣୀକୁ କଣ୍ଟ୍ରୋଲ କରିବେ, କଥାବାର୍ତ୍ତାକୁ ପୁରା କଣ୍ଟ୍ରୋଲରେ ରଖିବେ, ନଚେତ ସିଚୁଏସନ ଆଉଟ ଅଫ କଣ୍ଟ୍ରୋଲ ହେଇଯିବ। ବାଦ ବିବାଦ, ଯୁକ୍ତି ତର୍କ ଯେତେ ଆକୁ ଆପଣ ଆଭଏଡ କରିବେ, ଯାହାକୁ ଯେମିତି ବ୍ୟବହାର କରିବେ ତାଠାରୁ ମଧ୍ୟ ଅଧିକା ଆପଣ ପାଇବେ। ଯଦି ଆପଣ କାହା ସହିତ ଖରାପ ବ୍ୟବହାର କରିବେ, ଅଧିକା ସେ ଆପଣଙ୍କୁ ଖରାପ ବ୍ୟବହାର କରିବ, ଅଧିକା ଟେନସନ ଦବ। ଯଦି ଆପଣ ଭଲ ବ୍ୟବହାର କରିବେ, ଅଧିକା ଭଲ ପାଇବେ। ତ ସ୍ୱାସ୍ଥ୍ୟଗତ ପାଇଁ ମିଶ୍ରିତ ଫଳ ରହୁ। ମାର୍ଚ୍ଚରୁ ସେପ୍ଟେମ୍ବର ଏ ସମୟଟି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଟିକେ ଖରାପ ରହୁଛି। ପେଟ ଜନିତ ସମସ୍ୟା ଦେଖାଦେବ, ମେରୁଦଣ୍ଡ ଜନିତ ସମସ୍ୟା ଦେଖାଦେବ। ତେଣୁ ଏସବୁ ସମସ୍ୟା ଯଦି ଆପଣଙ୍କୁ ସ୍ୱାସ୍ଥ୍ୟ କଥା କୁହାଯାଏ, କନ୍ୟା ରାଶିର 2025 ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମୋଟେ ଭଲ ଯାଉନାହିଁ। ଏବଂ ଦ୍ୱିତୀୟ ବାର ମୁଁ ଆପଣଙ୍କୁ ରିମାଇଣ୍ଡ କରିଦଉଛି, 2025ରେ ବାଣୀକୁ ପୁରା କଣ୍ଟ୍ରୋଲରେ ରଖିବେ, କଥାବାର୍ତ୍ତା ଜଗି ରଖି କରିବେ, ନଚେତ କଥାରୁ ଅନ୍ୟଥା ହେଇଯିବ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଫାଇନାନ୍ସ କ୍ଷେତ୍ର, ଆର୍ଥିକ କ୍ଷେତ୍ର କେମିତି ରହିବ? ଅର୍ଥର ସ୍ୱାମୀ ଶୁକ୍ରଦେବ ବହୁତ ଭଲ ସ୍ଥିତିରେ ବାର୍ଷିକ କୁଣ୍ଡଳୀରେ ରହୁଛନ୍ତି। ତେଣୁ ଆଗରୁ ଯେଉଁଠି ବି ଇନଭେଷ୍ଟମେଣ୍ଟ କରିଥିଲେ, ଆଗରୁ ଯେଉଁଠି ବି କର୍ମ କରୁଥିଲେ ବା ଆଗରୁ କିଛି ଯଦି ଅର୍ଥ ଆପଣଙ୍କର ବୁଡି ଯାଇଥିଲା, 2025ରେ ପୁନର୍ବାର ସେ ଅର୍ଥ ପ୍ରାପ୍ତ ହେବ, ପୁନର୍ବାର ରୋଜଗାର ପ୍ରାପ୍ତ ହେବ, ପୁନର୍ବାର ନୂତନ ଉପାୟ ଆପଣଙ୍କୁ ଆସିବ ଏବଂ ଅର୍ଥର ଆଗମନ ବର୍ଷ ସାରା ଆପଣଙ୍କ ପାଇଁ ଲାଗି ରହିବ। ନୂତନ କର୍ମ ଆରମ୍ଭ କରିବା ପୂର୍ବରୁ ମନେ ରଖନ୍ତୁ, ବିଶ୍ୱସ୍ତ ଲୋକ ନହେଲେ କାହା ସହିତ ଆପଣ ନିଜର ଜୀବନର କଥା ଆଲୋଚନା କରନ୍ତୁ ନାହିଁ। କାରଣ ଆପଣଙ୍କର ନିଜ ପାଖରେ ବହୁ ଶତ୍ରୁର ଭାବନା ଥାଇ ମିତ୍ର ଭଳି ଆଚରଣ କରୁଥିବା ଲୋକ ଆପଣଙ୍କ ପାଖେ ରହୁଛନ୍ତି। ତେଣୁ କୌଣସି ସିକ୍ରେଟ ଜିନିଷ କାହା ସହିତ ବିଶ୍ୱସ୍ତ ନହେଲେ ଆପଣ କାହା ସହିତ ଆଲୋଚନା କରନ୍ତୁ ନାହିଁ। ଆପଣଙ୍କୁ ଲାଗୁଥିବ ଇଏ ମୋର ବିଶ୍ୱସ୍ତ, କିନ୍ତୁ ପ୍ରକୃତରେ ଆପଣଙ୍କର ସେ ବିଶ୍ୱସ୍ତ ନୁହଁ। ତ ଏ କ୍ଷେତ୍ରକୁ ଆପଣ ଜଗି ରଖିବେ, କାରଣ ଶତ୍ରୁ ବି ଆପଣଙ୍କ ସହିତ ମିତ୍ରତା ସହିତ ଆପଣଙ୍କ ସହିତ ଛଳନା କରିବେ। ଚାରିପଟେ ଆପଣଙ୍କର ଶତ୍ରୁ ବୁଲି ବୁଲି ରହୁଛନ୍ତି। ତ ଯଦି ନୂଆ ଭାବେ ଇନଭେଷ୍ଟମେଣ୍ଟରେ ଆପଣ କରିବେ, ସେଥିରେ ମଧ୍ୟ ଆର୍ଥିକ କ୍ଷେତ୍ରରେ ଆପଣ ଲାଭବାନ ରହିବେ। ଯଦି ଆପଣ ଦେଖିବା, କୌଣସି ଠାରୁ ଆପଣ ଫେବୃଆରୀ ପରଠାରୁ ଯିଏ ବି କନ୍ୟା ରାଶିର ଜାତକ ଜାତିକା ମାନେ ନୂତନ କର୍ମ, ନୂତନ ଇନଭେଷ୍ଟ, ନୂତନ ଅନୁଷ୍ଠାନ, ନୂତନ ସଂସ୍ଥା ଆରମ୍ଭ କରୁଛନ୍ତି, ଫେବୃଆରୀରୁ ଆପଣ କରନ୍ତୁ, ଡିସେମ୍ବର ଭିତରେ ନିଶ୍ଚିତ ଭାବେ ସେଥିରେ ଶୁଭ ଫଳ ପାଇବେ। ଯଦି ପରବର୍ତ୍ତୀ କ୍ଷେତ୍ର ଆମେ ଦେଖିବା, ପାରିବାରିକ କ୍ଷେତ୍ର, ପରିବାର କ୍ଷେତ୍ରର ସ୍ୱାମୀ ହେଉଛନ୍ତି ଆପଣଙ୍କର ସୂର୍ଯ୍ୟନାରାୟଣ, ଚତୁର୍ଥ ଭାଗେ ବାର୍ଷିକ କୁଣ୍ଡଳୀରେ ରହୁଛନ୍ତି। ତେଣୁ ଯେତେବେଳେ ସୂର୍ଯ୍ୟନାରାୟଣ ଚତୁର୍ଥ ଭାଗରେ ରୁହନ୍ତି, ପାୱାରଫୁଲ ହେଇ ରହନ୍ତି। ତେଣୁ ପାୱାରଫୁଲ ହେଲେ କଣ ହେବେ ନା ଜମି ଭୂମି ପ୍ରାପ୍ତ କରେଇବେ ଆପଣଙ୍କୁ, ଗଭର୍ଣ୍ଣମେଣ୍ଟ ଯୋଜନାରେ ଲାଭପ୍ରାପ୍ତ କରିବେ। ଗଭର୍ଣ୍ଣମେଣ୍ଟର ଯୋଉ ସ୍କିମ୍ ଆସିବ, ଆପଣ ସେଥିରେ ଲାଭବାନ ହେବେ। ମାଙ୍ଗଳିକ କାର୍ଯ୍ୟରେ ସଫଳତା ପାଇବେ। ଯଦି ଆପଣଙ୍କର କାହାର ବିବାହ ବ୍ରତ ନ ହେଇପାରୁଛି, ଏ କ୍ଷେତ୍ରରେ ଆପଣଙ୍କ ପରିବାରରେ ଆପଣ ନିଶ୍ଚିତ ଭାବେ ସଫଳତା ପାଇବେ। ମାର୍ଚ୍ଚରୁ ଯେବେ ଶନିଙ୍କର ଗୋଚର ରାଶି ପରିବର୍ତ୍ତନ ହେବ ମୀନ ରାଶିକୁ, ପାରିବାରିକ ସ୍ଥିତି ଅତ୍ୟନ୍ତ ଭଲ ରହିବ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ସନ୍ତାନ କ୍ଷେତ୍ର। ଛୋଟ ସନ୍ତାନଙ୍କ କ୍ଷେତ୍ରରେ, ଛୋଟ ସନ୍ତାନ ଯାହାର ଅଛନ୍ତି 18 ବର୍ଷ ତଳକୁ, ସେମାନଙ୍କର କଳା କ୍ଷେତ୍ରରେ ରୁଚି ଅଧିକା ବଢିବ ଏବଂ କଳା କ୍ଷେତ୍ର କେମିତି ପିଲାମାନଙ୍କର ଡେଭଲପ ହବ, ଆପଣ ସେଥିପାଇଁ ଭାରି ଚିନ୍ତିତ ରହିବେ। କିଛି ନା କିଛି ଯଦି କିଏ ଭଲ ଗୀତ ଗାଉଛି, ଯଦି କିଏ ଭଲ ନାଚୁଛି, ଭଲ ଅଲଗା କିଛି ଆକ୍ଟିଭିଟିଜ କରୁଛି, ଆପଣ ତା ପାଇଁ ତାକୁ କୋଉଠି ଶିକ୍ଷା କରିବେ, କେମିତି କଣ କରିବେ, ଏଥିପାଇଁ ଆପଣ ଚିନ୍ତିତ ରହିବେ। କିଛି ନା କିଛି ସେ କ୍ଷେତ୍ର ପାଇଁ ଆପଣ କରିବେ ଏବଂ କଲେ ମଧ୍ୟ ପିଲା ସେ କ୍ଷେତ୍ରରେ ଆପଣଙ୍କର ସଫଳତା ପାଇବ। ଯଦି ଆପଣଙ୍କର ବଡ ସନ୍ତାନ ରହିଛନ୍ତି 18 ବର୍ଷରୁ ଉର୍ଦ୍ଧ୍ୱ, କ୍ୟାରିୟର ବିଦ୍ୟାରେ ବଡ ସଫଳତା ବା ଭଲ ସଫଳତା ଆପଣଙ୍କର ସନ୍ତାନ ପାଇଁ 2025ରେ ମିଳିବ। କାରଣ ସୂର୍ଯ୍ୟନାରାୟଣ ଚତୁର୍ଥ ଘରେ ପାୱାରଫୁଲ ହେଇ ରହିଛନ୍ତି, ସେଥିପାଇଁ ସନ୍ତାନଙ୍କ କ୍ଷେତ୍ର ବହୁ ଭାବରେ ଭଲ ରହୁଛି। ଯଦି ବିଦ୍ୟାର୍ଥୀଙ୍କ କ୍ଷେତ୍ର ଆମେ ଦେଖିବା, ଷ୍ଟୁଡେଣ୍ଟସ ମାନଙ୍କର, ଆପଣଙ୍କର ଆଶା ଗାର୍ଡିଆନ ମାନଙ୍କ ଦ୍ଵାରା, ଆପଣଙ୍କର ଯିଏ ଗାର୍ଡିଆନ, ଆପଣଙ୍କର ଆଶା ଗାର୍ଡିଆନ ମାନଙ୍କ ଦ୍ଵାରା ପୂରଣ ହେବ। ବିଶେଷ କରି ଯାନବାହନ କ୍ଷେତ୍ରରେ ଯଦି ଗାଡି ପାଇଁ ଆପଣ ଚାହୁଁଥିବେ, ବାବା ବା ଗାର୍ଡିଆନ କି ମାମା କି କିଏ ନ ଦଉଛନ୍ତି, 2025ରେ ନିଶ୍ଚିତ ଭାବେ ଆପଣଙ୍କୁ ଗାଡି କିଣିକି ଦେବେ। ଯାନବାହନ କ୍ଷେତ୍ରରେ ସଫଳତା ଆପଣଙ୍କୁ ଗାର୍ଡିଆନ ମାନେ କରେଇବେ ଏବଂ ଷ୍ଟଡି ବା ଯେଉଁ ଟାର୍ଗେଟ ନେଇକି ଆପଣ ପାଠ ପଢୁଛନ୍ତି, ସେ କ୍ଷେତ୍ରରେ ଆପଣ ଆଶା ଫୁଲଫିଲ ହବ ବା ଟାର୍ଗେଟ ଆଚିଭ କରିବାରେ ସଫଳତା ପାଇବେ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଦାମ୍ପତ୍ୟ ଜୀବନ, ବିବାହିତ, ଅବିବାହିତ ବା ଲଭ କପଲ ବା ପ୍ରେମୀ ଯୁଗଳ କେମିତି ରହିବ? ବାର୍ଷିକ କୁଣ୍ଡଳୀରେ ଦାମ୍ପତ୍ୟ ଘରେ ରାହୁ ବିରାଜମାନ କରୁଛନ୍ତି ଏବଂ ସପ୍ତମ ଘରର ସ୍ୱାମୀ ବୃହସ୍ପତି ବକ୍ରି ହୋଇ ନବମରେ ଅଛନ୍ତି। ତେଣୁ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ଆପଣ ଟିକେ ମିଶ୍ରିତ ଫଳ ପାଇବେ, ଏମିତିକି ମିଶ୍ରିତ ମଧ୍ୟମରୁ କମ ଫଳ ଟିକେ ଦାମ୍ପତ୍ୟ କ୍ଷେତ୍ରରେ ପାଇବେ। ଜୀବନ ସାଥୀ ବା ଆପଣଙ୍କର ପାର୍ଟନରଙ୍କର ସହିତ ଆପଣଙ୍କର ସଦା ସର୍ବଦା ମନ ଏକ ହବ ନାହିଁ। ଆପଣ ଗୋଟିଏ କଥା କହିଲେ ସେ ଆପଣଙ୍କୁ ବିଶ୍ୱାସ କରିବେ ନାହିଁ। କିନ୍ତୁ ପାର୍ଟନରଙ୍କର କ୍ୟାରିୟର ଡେଭଲପ ହବ, କିନ୍ତୁ ରାହୁ ସପ୍ତମ ଘରେ ରାହୁ ଥିବାରୁ ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଟିକେ ଭଲ ରହିବ ନାହିଁ। ଆପଣଙ୍କର ଯିଏ ଜୀବନ ସାଥୀ, ଆପଣଙ୍କର ଯିଏ ପାର୍ଟନର ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଟିକେ ଭଲ ରହିବ ନାହିଁ। ଏମିତିକି ହାତ ଗୋଡରେ ଆଘାତ ଲାଗିବାର ମଧ୍ୟ ସୂଚନା ପ୍ରାପ୍ତି ରହୁଛି। ତେଣୁ 2025ରେ ମିଶ୍ରିତ ଫଳ ପାଇବେ। ଯଦି ପତି ପତ୍ନୀଙ୍କ କ୍ଷେତ୍ରରେ କେହି କାହାକୁ ଦେଖିବା, କେହି କାହା କଥାକୁ ମୋଟେ ବିଶ୍ୱାସ କରିବେ ନାହିଁ। ଆଉ କଣ ନା ଆପଣଙ୍କର ଜୀବନ ସାଥୀ ଆପଣଙ୍କୁ ସବୁବେଳେ ସନ୍ଦେହ ଚକ୍ଷୁରେ ଦେଖିବ। ନଅରେ ବୃହସ୍ପତି, ନବମ ଘରେ ବୃହସ୍ପତି ରହୁଥିବାରୁ ବଡ ଭାଇ ବା ମାତା ପିତାଙ୍କର କିଛି ଆର୍ଥିକ ଲାଭ ହେବାର ସୂଚନା ପ୍ରାପ୍ତ ହେଉଛି। ତ ଦାମ୍ପତ୍ୟ କ୍ଷେତ୍ର ମଧ୍ୟମରୁ ମଧ୍ୟମ ଧରଣର କହିଲେ ଅତ୍ୟୁକ୍ତି ହେବ ନାହିଁ, ମଧ୍ୟମ ଫଳ ଦବ, କିନ୍ତୁ ପରିବାର ଭିତରେ ଆପଣଙ୍କର ମିଶ୍ରିତ ଫଳ ଦବ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ବିଜନେସ ପର୍ସନ ବା ସର୍ଭିସ ପର୍ସନ କେମିତି ରହିବ ସେମାନଙ୍କର କନ୍ୟା ରାଶିର 2025? ବାର୍ଷିକ କୁଣ୍ଡଳୀରେ ତୃତୀୟ ଭାଗରେ ବୁଧଦେବ ବିରାଜମାନ କରୁଛନ୍ତି। ତେଣୁ ଶୁଭଦାୟକ ମୋଟେ ନୁହେଁ, ତୃତୀୟ ଘରେ ଶୁଭଦାୟକ ନୁହେଁ। କ୍ୟାରିୟର ପାଇଁ ଆପଣଙ୍କର ଜାନୁଆରୀ ମାସ, ଫେବୃଆରୀ ମାସ ସ୍ଥିତି ନର୍ମାଲ ରହିବ, କିନ୍ତୁ ମାର୍ଚ୍ଚ ପରେ ପରିବର୍ତ୍ତନ ହବ। ମାର୍ଚ୍ଚ ପରେ ସ୍ଥିତି ଧୀରେ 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 ପରିବର୍ତ୍ତନ ହବ। ପଦମର୍ଯ୍ୟାଦା ବୃଦ୍ଧି ହେବ, କର୍ମରେ ପରିବର୍ତ୍ତନ ହବ ଏବଂ କଣ ହବ ନା ସ୍ଥାନ ପରିବର୍ତ୍ତନ ଯୋଗ ରହୁଛି। ଜାନୁଆରୀରୁ ଡିସେମ୍ବର କର୍ମ ପାଇଁ ଆପଣ ଯାତ୍ରା 2025ରେ କରିବେ। ପାର୍ଟନରସିପରେ କୌଣସି ବି ଜିନିଷ ଆପଣ 2025ରେ କରନ୍ତୁ ନାହିଁ। ଏବଂ ପାର୍ଟନରସିପରେ ଯାହା ସହିତ ବି କରିବା ପାଇଁ ଚାହୁଁଛନ୍ତି, 2025ରେ ଆପଣଙ୍କ ପାଇଁ ପାର୍ଟନରସିପ ବିଜନେସ, କୌଣସି ପାର୍ଟନରସିପ ବିଜନେସ ଆପଣଙ୍କ ପାଇଁ ଭଲ ସୂଚନା ଦଉନାହିଁ। ଏବଂ ନିଜ ପରିବାର ଲୋକଙ୍କ ଠାରୁ, ନିଜ ସମ୍ପର୍କୀୟ ଲୋକଙ୍କ ଠାରୁ ଟିକେ କେୟାରଫୁଲ ଥିବେ, ନଚେତ କିଛି ନଥାଇ ମଧ୍ୟ ସେ ଆପଣଙ୍କୁ ସବୁବେଳେ ଭୁଲ ଦେଇ ଦେଇ 2025ରେ ଚାଲିବେ। ତେଣୁ ଆପଣ ନିଜକୁ ନିଜେ ଏ କ୍ଷେତ୍ରକୁ ଟିକେ ଜଗି ରଖି ଚଳିଲେ ଭଲ ଆପଣଙ୍କ ପାଇଁ ରହିବ। ପରବର୍ତ୍ତୀ କ୍ଷେତ୍ର ଯଦି ଦେଖିବା, ବିଜନେସ ପର୍ସନ କେମିତି ରହିବ 2025? କନ୍ୟା ରାଶିର ଯିଏ ନିଜର ବାଣିଜ୍ୟ ନିଜେ କରୁଛନ୍ତି, ଦୋକାନ ବଜାର ହାଟ ଏସବୁ କରୁଛନ୍ତି, କଣ ହବ 2025 କନ୍ୟା ରାଶି ପାଇଁ? 2025 କିଛି ପରିବର୍ତ୍ତନର ବର୍ଷ ଆପଣଙ୍କ ପାଇଁ ହବ। ଆପଣ ନୂଆ କାମ ଦେଖିବେ, ଯଦି ଏ ବିଜନେସରେ ଠିକ ରହୁନି, ଲାଭ ଭଲ ହଉନି, ଆପଣ ନୂତନ କର୍ମ ଆରମ୍ଭ କରିପାରନ୍ତି ଏବଂ ନଚେତ ସାଇଡ ବିଜନେସ କିଛି ଆପଣ ଆରମ୍ଭ କରିବା ପାଇଁ ଚିନ୍ତା କରିବେ ଏବଂ କରନ୍ତୁ ମଧ୍ୟ, କଲେ ଆପଣଙ୍କୁ ଲାଭଦାୟକ ରହିବ। ଆଉ ଜମି ଭୂମି କ୍ଷେତ୍ରରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ନିଶ୍ଚିନ୍ତ ଭାବେ କନ୍ୟା ରାଶିର, ମନେ ରଖନ୍ତୁ, କନ୍ୟା ରାଶିର ଜାତକ ଜାତିକା ମାନେ, ଯଦି ଜମି ଭୂମି କ୍ଷେତ୍ରରେ 2025ରେ ଆପଣ କିଛି ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରୁ ଡବଲ ଇନକମ କରିବାର ଆପଣଙ୍କ ପାଇଁ ସୁଯୋଗ ରହିଛି। କୃଷି କ୍ଷେତ୍ରରେ ମଧ୍ୟ ସେମିତି, ଯଦି କୃଷିରେ ବି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରୁ 2025ରେ ଲାଭବାନ ହେବେ। ଇଲେକ୍ଟ୍ରିକାଲ କ୍ଷେତ୍ରରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ବା ଇଲେକ୍ଟ୍ରିକାଲ କ୍ଷେତ୍ରରେ ଆପଣଙ୍କର ବିଜନେସ ଅଛି, ସେଥିରେ ମଧ୍ୟ ଲାଭବାନ ହେବେ। ବିଦେଶ ସମ୍ବନ୍ଧୀୟ କର୍ମରେ ଆପଣ ସଫଳତା ପ୍ରାପ୍ତ ହେବେ। ତ ଏ ଥିଲା କନ୍ୟା ରାଶିର ଜାତକ ଜାତିକା ମାନଙ୍କର 2025 କେମିତି ରହିବ। ମୋଟାମୋଟି ଦେଖିଲେ ସ୍ୱାସ୍ଥ୍ୟଗତ, ଦାମ୍ପତ୍ୟ ଜୀବନକୁ ଟିକେ ଛାଡ଼ିଦେଲେ ବାକି ସମ୍ପୂର୍ଣ୍ଣ ସବୁ କିଛି ଭଲ ରହିଛି। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର 2025 ଶୁଭ ଏବଂ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।